କଳାହାଣ୍ଡି ଜିଲ୍ଲା ଜୟପାଟଣା ପୋଲିସକୁ ମିଳିଛି ବଡ଼ ସଫଳତା। ଏସ୍ପି ଅଭିଳାଷ ଜୀଙ୍କ ନେତୃତ୍ୱରେ ଜୟପାଟଣା ଥାନା ଅଧିକାରୀ ବାସୁଦେବ ଛତ୍ରିଆଙ୍କ ସହ ଏକ ଟିମ୍ ଗଠନ କରି ଗଞ୍ଜେଇ ଚୋରା ଚାଲାଣ ବେଳେ ମାଡ଼ି ବସିଥିଲା ପୋଲିସ। ଆଉ 10 ଜଣଙ୍କୁ ମଧ୍ୟ ଗିରଫ କରିଛି। ଜୟପାଟଣା ଥାନା ପ୍ରତାପପୁର କେନାଲ ରାସ୍ତା ଦେଇ ଗଞ୍ଜେଇ ଚାଲାଣ ହେଉଥିବା ବେଳେ ଜୟପାଟଣା ପୋଲିସ ଚଢ଼ାଉ କରି 4 କ୍ୱିଣ୍ଟାଲ 27 କେଜି ଗଞ୍ଜେଇ ଜବତ କରିବା ସହ ଗୋଟିଏ ବୋଲେରୋ ପିକଅପ୍, ବୋଲେରୋ SLE, ଗୋଟିଏ ବାଇକ୍, 5ଟି ମୋବାଇଲ, 11,560 ଟଙ୍କା ଜବତ କରିଛି। ଅଭିଯୁକ୍ତମାନଙ୍କ ମଧ୍ୟରୁ ଜଣେ ଜୁନାଗଡ଼ କାଉନସିଲର ବିଜେପି ପ୍ରାର୍ଥୀ ରାଜେନ୍ଦ୍ର ଦଣ୍ଡସେନା ଥିବାବେଳେ ବାକି କୋକସରା ଅଞ୍ଚଳର ବୋଲି ଜଣାପଡ଼ିଛି। ଗଞ୍ଜେଇ କୋରାପୁଟ ଜିଲ୍ଲାରୁ କଳାହାଣ୍ଡି ଆସିଥିବା ପୋଲିସ ପକ୍ଷରୁ ସୂଚନା ମିଳିଛି। ଚଢ଼ାଉରେ ଏସ୍ଆଇ ବିନୟ ବାରା, ଲିଙ୍ଗରାଜ ସେଠୀ, ଏଏସ୍ଆଇ ତ୍ରିସେନ୍ଦ୍ର ପାତ୍ର, ନୀତିନ ଚତୁର୍ବେଦୀଙ୍କ ସହ ବହୁ ପୋଲିସ ଫୋର୍ସ ସାମିଲ ଥିଲେ। କଳାହାଣ୍ଡି ଜୟପାଟଣାରୁ ପରମାନନ୍ଦ ଛତ୍ରିଆ, ନୀଳାଚଳ ନ୍ୟୁଜ୍।